ମୁଁ ଜୟପ୍ରକାଶ ତ୍ରିପାଠୀ, କ୍ରୀଡା ଶିକ୍ଷକ, ଜାରକା ଉଚ୍ଚ ବିଦ୍ୟାଳୟ, ଜାରକା। 1985 ମସିହାରୁ ଶିକ୍ଷକତା ଭାବରେ ଜାରକା ଉଚ୍ଚ ବିଦ୍ୟାଳୟରେ ଯୋଗଦାନ କରିବା ପରେ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ କ୍ରୀଡ଼ା କ୍ଷେତ୍ରରେ ପାରଦର୍ଶିତା ଲାଭ କରାଇବା, ରାଜ୍ୟ ସ୍ତରରେ ଏବଂ ଆନ୍ତରାଜ୍ୟ ସ୍ତରରେ ପିଲାମାନଙ୍କୁ ପହଞ୍ଚାଇବାରେ ମୁଁ ସବୁବେଳେ ଚେଷ୍ଟା ରହିଥାଏ। ପିଲାମାନଙ୍କ ମୁହଁରେ ହସ ଫୁଟାଇବା ହେଉଛି ମୋର ପ୍ରଥମ ଏବଂ ପ୍ରଧାନ କାର୍ଯ୍ୟ। ଆଜି ଶିଶୁ ଦିବସ ଅବସରରେ ମୁଁ ପିଲାମାନଙ୍କର ଉତ୍ତରୋତ୍ତର କାମନା ଏବଂ ଏ କରୋନା ଭଳି କୋଭିଡ଼-19 ସମୟରେ ପିଲାମାନେ କେମିତି ଘରେ ରହିକରି ନିଜର ଶାରୀରିକ ମାନସିକ ସ୍ତରରେ ଫିଟ୍ ରହିପାରିବେ, ସୁସ୍ଥ ସବଳ ରହିପାରିବେ ଏବଂ ଆଗାମୀ ଦିନରେ ପିଲାମାନେ ମୋ ଅବସର ସମୟ ପର୍ଯ୍ୟନ୍ତ ପିଲାମାନଙ୍କର ଉତ୍ତରୋତ୍ତର କାମନା କରୁଥିବି ଏବଂ ପିଲାମାନଙ୍କୁ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିବା ହେଉଛି ମୋର ପ୍ରଧାନ ଏବଂ ପ୍ରଥମ କର୍ତ୍ତବ୍ୟ। ଏବଂ ଆଜିର ଶିଶୁ ଦିବସରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଧନ୍ୟବାଦ ଜଣାଉଛି।